ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣ ନିଜ ଇମେଲ୍ ଆଇଡ଼ିର ପାସୱାର୍ଡ଼ ଭୁଲିଯାଇଛନ୍ତି? ପାସୱାର୍ଡ଼ ମନେ ପଡ଼ୁନି? କେବଳ 2 ମିନିଟ୍ ଭିତରେ ନିଜ ଇମେଲ୍ ଆଇଡ଼ିର ପାସୱାର୍ଡ଼ ବାହାର କରିପାରିବେ, ପାସୱାର୍ଡ଼ ଜାଣିପାରିବେ। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ନୂଆ ପ୍ରୋସେସ୍ ବତେଇବି। ଫ୍ରେଣ୍ଡ, ହୁଏ କ'ଣ, ଯେତେବେଳେ ଆମେ ଇମେଲ୍ ଆଇଡ଼ି ବନାଉ, ପାସୱାର୍ଡ଼ ସେଟ୍ କରୁ, କିନ୍ତୁ ପାସୱାର୍ଡ଼ ପରେ ଭୁଲିଯାଉ ପାସୱାର୍ଡ଼ କ'ଣ ସେଟ୍ କରିଥିଲୁ। ତା ଛଡ଼ା ପାସୱାର୍ଡ଼ କେଉଁଠି ଲେଖିକି ରଖିଥିଲେ ମଧ୍ୟ ପାସୱାର୍ଡ଼ ମିସପ୍ଲେସ୍ ହୋଇଯାଏ। ଯଦି ଆପଣଙ୍କର ନୂଆ ଇମେଲ୍ ଆଇଡ଼ି କିମ୍ବା ପୁରୁଣା ଇମେଲ୍ ଆଇଡ଼ି ପାସୱାର୍ଡ଼ ମନେ ପଡ଼ୁନି, ତ କେମିତି ଆପଣ ନିଜ ଇମେଲ୍ ଆଇଡ଼ିର ପାସୱାର୍ଡ଼ ଜାଣିପାରିବେ, ଦେଖିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜ ଇମେଲ୍ ଆଇଡ଼ିର ପାସୱାର୍ଡ଼ ଜାଣିପାରିବେ, ଦେଖିପାରିବେ। ଏଥିପାଇଁ ନିଜ ଫୋନ୍ରେ ଦେଖିବେ, ଗୁଗଲ୍ ଫୋଲ୍ଡର ଦେଖିବାକୁ ମିଳିବ। ଫୋଲ୍ଡର ଓପନ୍ କରିବେ, ଏହା ଭିତରେ ଆପଣଙ୍କୁ ଜିମେଲ୍ ଆପ୍ ଦେଖିବାକୁ ମିଳିବ। ଯଦି ଏଠି ଜିମେଲ୍ ଆପ୍ ମିଳୁନି, ତାହେଲେ କ'ଣ କରିବି? ନିଜ ମୋବାଇଲରେ ଖୋଜି ନେବି ଜିମେଲ୍ ଆପ୍। ଯେମିତି ମୁଁ ଆପଣଙ୍କୁ ଦେଖାଉଛି, ଏଠି ଯଦି ଆପଣ ଦେଖିବେ, ଜିମେଲ୍ ଆପ୍ ଆପଣଙ୍କୁ ଦେଖିବାକୁ ମିଳିବ। ଜିମେଲ୍ ଆପ୍ ଓପନ୍ କରିବେ। ଓପନ୍ କଲା ପରେ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ତାପରେ ପ୍ରୋସେସ୍ ବତାଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ। ଏଠି ଦେଖିବେ, ଅପସନ୍ ଦେଖିବାକୁ ମିଳିବ ଗୁଗଲ୍ ଆକାଉଣ୍ଟ ବା ମ୍ୟାନେଜ୍ ଆକାଉଣ୍ଟ। ଏହି ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ ଡିଫରେଣ୍ଟ ଅପସନ୍ ଦେଖିବାକୁ ମିଳିବ। ଟିକେ ସ୍ଲାଇଡ୍ କରିବେ, ତ ଏଠି ଦେଖିବେ ଅପସନ୍ ଅଛି ସିକ୍ୟୁରିଟି, ସିଲେକ୍ଟ କରିବେ। ତାପରେ ସ୍କ୍ରୋଲ୍ କରିକି ପୁରା ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ପାସୱାର୍ଡ଼ ମ୍ୟାନେଜର, ସିଲେକ୍ଟ କରିବେ। ଯେମିତି ଏଠି ଆପଣ ଫେସବୁକ୍ର ପାସୱାର୍ଡ଼ ଜାଣିପାରିବେ, ଇନଷ୍ଟାଗ୍ରାମର ପାସୱାର୍ଡ଼ ଜାଣିପାରିବେ। ଇମେଲ୍ ଆଇଡ଼ିର ପାସୱାର୍ଡ଼ ଜାଣିବା ପାଇଁ ଏଠି google.com select କରିବେ। ତାପରେ ଆପଣ ନିଜ ମୋବାଇଲରେ ଯାହା ବି ସ୍କ୍ରିନ୍ ଲକ୍ ପାସୱାର୍ଡ଼ ସେଟ୍ କରିଛନ୍ତି ବା ପିନ୍ ସେଟ୍ କରିଛନ୍ତି, ଫିଙ୍ଗର ପ୍ରିଣ୍ଟ ଲକ୍ ସେଟ୍ କରିଛନ୍ତି, ଥରେ ଏଣ୍ଟର କରିବେ। ଯେମିତି ଏଠି ମୁଁ ପିନ୍ ଏଣ୍ଟର କରିନେଉଛି। ପିନ୍ ଏଣ୍ଟର କଲା ପରେ ଏଠି ଆପଣ ଦେଖିପାରୁଛନ୍ତି, ଉପରେ ଇମେଲ୍ ଆଇଡ଼ି, ତଳେ ଅଛି ପାସୱାର୍ଡ଼। ଏଇ I ବଟନ୍ରେ କ୍ଲିକ୍ କରିକି ପାସୱାର୍ଡ଼ ଦେଖିପାରିବେ। ଯଦି ଆପଣ ପାସୱାର୍ଡ଼ କପି କରିବା ପାଇଁ ଚାହୁଁଥିବେ, ତ ଏଠୁ ଆପଣ ଇମେଲ୍ ଆଇଡ଼ିର ପାସୱାର୍ଡ଼ କପି ମଧ୍ୟ କରିପାରିବେ। ଇଏ ହେଉଛି ସବୁଠାରୁ ସହଜ ଟ୍ରିକ୍। ଏହା ଛଡ଼ା ଆଉ କୌଣସି ସହଜ ଉପାୟ ନାହିଁ ଯେଉଁଥିରେ ଆପଣ ନିଜ ଇମେଲ୍ ଆଇଡ଼ିର ପାସୱାର୍ଡ଼ କ'ଣ ଜାଣିପାରିବେ। କିନ୍ତୁ ଜାଣି ରଖନ୍ତୁ, ଆଣ୍ଡ୍ରଏଡ଼୍ ଫୋନ୍ରେ କ'ଣ ହୁଏ, ଯେତେବେଳେ ଇମେଲ୍ ଆଇଡ଼ି ବନାନ୍ତି ତ ଏଠି ସେଭ୍ ଅପସନ୍ ଆସେ ବା ଇମେଲ୍ ଆଇଡ଼ି ଲଗ୍ଇନ୍ କରନ୍ତି, ସେଭ୍ ଅପସନ୍ ଆସିଥାଏ। ଯଦି ଆପଣ ସେଭ୍ ଉପରେ କ୍ଲିକ୍ କରିଥିବେ, ତାହେଲେ ଆପଣଙ୍କ ଇମେଲ୍ ଆଇଡ଼ିର ପାସୱାର୍ଡ଼ ଗୁଗଲ୍ ପାସୱାର୍ଡ଼ ମ୍ୟାନେଜରରେ ସେଭ୍ ହେଇଯାଏ। ଯଦି ଆପଣଙ୍କର ଇମେଲ୍ ଆଇଡ଼ିର ପାସୱାର୍ଡ଼ ଗୁଗଲ୍ ପାସୱାର୍ଡ଼ ମ୍ୟାନେଜର ଭିତରେ ସେଭ୍ ଥିବ, ତେବେ ଯାଇ ଆପଣଙ୍କୁ ଏଠି ପାସୱାର୍ଡ଼ ଦେଖିବାକୁ ମିଳିବ। ଏଇ I ବଟନ୍ରେ କ୍ଲିକ୍ କରିକି ପାସୱାର୍ଡ଼ ଦେଖିପାରିବେ। ଏଠୁ ଆପଣ ପାସୱାର୍ଡ଼ କପି କରିନେଇ ପାରିବେ, ଯଦି ଗୁଗଲ୍ ପାସୱାର୍ଡ଼ ମ୍ୟାନେଜରରେ ଆପଣଙ୍କ ଇମେଲ୍ ଆଇଡ଼ିର ପାସୱାର୍ଡ଼ ସେଭ୍ ଥିବ। ଇଏ ହେଉଛି ସବୁଠାରୁ ସହଜ ଟ୍ରିକ୍। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।